ହାଇ ସାଙ୍ଗମାନେ, ଜୟ ମା ତାରିଣୀ। ମୁଁ ହେଉଛି ବର୍ଷା, ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ତ ମୁଁ ଗୋଟେ ଛୋଟ ଗାଁରେ ରୁହେ। ତ ମୋର ଏଇଟା ହେଉଛି ଫାଷ୍ଟ ବ୍ଲଗ୍, ମୋତେ ତ ସେଥିପାଇଁ ନର୍ଭସ୍ ଲାଗୁଛି। ତ ମୋ ଚ୍ୟାନେଲ୍ର ନାଁ ହେଉଛି ଭିଲେଜ୍ ଗାର୍ଲ ବର୍ଷା। ତ ଏହି ଚ୍ୟାନେଲ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ କରନ୍ତୁ। ଆଉ ସୁନ୍ଦର ସୁନ୍ଦର ଭିଲେଜ୍ ଫୁଡ଼୍ ହେଲା ଆଉ ଆମର କଲଚର୍ ହେଲା, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ମୁଁ ଚେଷ୍ଟା କରିବି। ସାଙ୍ଗମାନେ, ତ ମୁଁ ଆମ ଘର ପାଖରେ ହେଉଛି ଗୋଟେ ପଥର ଅଛି, ତ ସେଇ ପଥର ଉପରେ ବସି ଦେଖନ୍ତୁ। ତ ସେଇ ପଥର ଉପରେ ବସି ମୁଁ ଭିଡ଼ିଓ ବନାଉଛି। ତ ହେଉଛି ସେଇ ପାଖରେ ଦେଖୁଥିବେ, ମୋ ପଛପଟେ ହେଉଛି ଲିମ୍ବ ଗଛ ଅଛି, ଲିମ୍ବ ଗଛ, ବଡ଼ ଲିମ୍ବ ଗଛ ଅଛି। ତାପରେ ହେଉଛି ମୁଁ ହେଉଛି କୋଳି ଗଛ ମୂଳେ ବସି। ଦେଖନ୍ତୁ, ଇଏ ହେଉଛି ବରକୋଳି ଗଛ। ତ ମୁଁ ସେଇ କୋଳି ଗଛ ମୂଳେ ବସିଛି। ଆଉ ମୋ ପଛପଟେ ହେଉଛି ବଡ଼ ବଡ଼ ସବୁ ଆମ୍ବ ଗଛ, ଆମ୍ବ ଗଛ ଅଛି। ଦେଖିପାରୁଥିବେ, ଏଇଟା ଆମ୍ବ ଗଛ, ଶାଗୁଆନ ଗଛ, ଏଭଳିଆ ବିଭିନ୍ନ ପ୍ରକାର ଗଛ। ତ ଆମ ଘର ସାଇଡ଼୍ରେ ହିଁ ବହୁତ ପ୍ରକାର ଗଛ ଅଛି, ଆମ୍ବ ଗଛ, କୋଳି ଗଛ, ଲିମ୍ବ ଗଛ, ତ ପିଜୁଳି ଗଛ ବି ଅଛି, ଲେମ୍ବୁ ଗଛ ବି ଅଛି। ତ ଆପଣଙ୍କୁ ଲେମ୍ବୁ ଗଛ ଦେଖେଇବି। ଆମର ଘର, ତ ସେଇଠି ଆମର ଘର। ତାପରେ ଏପଟେ ହେଉଛି ଗୋଟେ ଘର ବନାଯାଉଛି। ତ ଏଇଠି ରହିଲା ଆମ ଲେମ୍ବୁ ଗଛ। ଏଇଟା ହେଉଛି ଲେମ୍ବୁ ଗଛ ହେଲା। ଏ ଲେମ୍ବୁ ଗଛ ଦେଖନ୍ତୁ। ଆଉ ଆମର ଏଇଠି ଛୋଟ ଛୋଟ ସବୁ ଲେମ୍ବୁ ପଡ଼ିଛି। ଏ ଗୋଟେ ହେଉଛି ଲେମ୍ବୁ, ଏଇଟା ଲେମ୍ବୁ ପଡ଼ିଛି, ଆହୁରି ଏତେ ସାରା ଲେମ୍ବୁ ପଡ଼ିଛି। ତ ଏଇଟା ହେଉଛି ଅମୃତଭଣ୍ଡା ଗଛ। ଆମ ଗାଁର ପରିବେଶ ଏମିତି କିଛି ଦେଖନ୍ତୁ, ପୁରା ସବୁଜ ସୁନ୍ଦର, ପୁରା ବର୍ଷାରେ ପୁରା ଗଛ ପତ୍ର ସବୁ ପୁରା ସବୁଜ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ପୁଣି ଆମେ ହେଉଛି ନେକ୍ସଟ ବ୍ଲଗ୍ରେ ଦେଖାହେବା। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଏଇ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ତ ଆଜି ଆମେ ହେଉଛି ଟିକେ ମାର୍କେଟ ଯିବୁ, ତ ହେଉଛି ମାର୍କେଟ ଭିଡ଼ିଓ ବି ଆଣିବି। ତ ଆମ ଗାଁ ମାର୍କେଟ ଭିଡ଼ିଓ ଆଣିବି। ତ କିଛି କିଣିବାର ଅଛି ଜିନିଷ, ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ରହିଲି, ନମସ୍କାର।